ଧନ୍ୟବାଦ ଏସପି ବାବୁ, ଆପଣ ସତରେ ରିଅଲ୍ ହିରୋ। ମାନବିକତା ଓ ମଣିଷତ୍ୱ ଥିବା ବ୍ୟକ୍ତିଟେ ଆପଣ। କଲେଜ ପରେ ଉଦଳାରୁ କପ୍ତିପଦା ଯାଇ ବସ୍ରୁ ଓହ୍ଲାଇ ଘରକୁ ଯାଉଥିଲେ ଜଣେ ଛାତ୍ରୀ। ହେଲେ ମୁଣ୍ଡ ବୁଲାଇବାରୁ ରାସ୍ତାରେ ପଡ଼ିଗଲେ। ସେହି ରାସ୍ତାରେ ଯାଉଥିଲେ ମୟୂରଭଞ୍ଜ ଏସପି ଋଷିକେଶ ଡି ଖିଲାରୀ। କିଛି ଜରୁରୀ କାର୍ଯ୍ୟ ଥିବ ନିଶ୍ଚୟ, ହେଲେ ସବୁରି ଆଗରେ ବା ମଣିଷ ପଣିଆ। ବାଟରେ ସଜ୍ଞାହୀନ ହୋଇ ପଡ଼ିଥିବା କଲେଜ ଛାତ୍ରୀଙ୍କୁ ଦେଖି ଅଟକି ଯାଇଥିଲା ଏସ୍ପିଙ୍କ ଗାଡ଼ି। ଏସ୍ପି ତାଙ୍କ ଗାଡ଼ିରେ ଛାତ୍ରୀଙ୍କୁ ସଙ୍ଗେ ସଙ୍ଗେ କପ୍ତିପଦା ହସ୍ପିଟାଲ ନେବା ସହ ଚିକିତ୍ସା କରାଇଥିଲେ। ଏହା ସହ ହସ୍ପିଟାଲରେ ଥିବା ସମସ୍ତ ରୋଗୀଙ୍କୁ ଭେଟି ତାଙ୍କ ଭଲମନ୍ଦ ବୁଝିଥିଲେ। ମାନବିକତା ଆଗରେ ପଦପଦବୀ କିଛି ଦେଖାଯାଏନି। ୟୁନିଫର୍ମ ଭିତରେ ତ ମଣିଷଟିଏ ଅଛି ନା। ସତରେ ଆପଣଙ୍କୁ ସଲାମ। ବାଟରେ ଛଟପଟ ହେଉଥିବା ବାଟୋଇକୁ ଦେଖି ମୁହଁ ମୋଡ଼ି ଦେଉଥିବା ବ୍ୟକ୍ତିଙ୍କ ପାଇଁ ଆପଣ ଉଦାହରଣ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।